ବରୀ ଯୁବ କଂଗ୍ରେସ ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ବରୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରିଲା ବରୀ କଂଗ୍ରେସ। ସୂଚନାଯୋଗ୍ୟ, ବିଦ୍ୟୁତ ବିଲ୍ ପ୍ରତି ୟୁନିଟ୍ ପିଛା 30 ପଇସା ବର୍ଦ୍ଧିତ ପ୍ରତିବାଦରେ ଆଜି ବରୀ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବରୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ଚାଷୀଙ୍କ ମୁଣ୍ଡରେ ଚିନ୍ତା ବଢ଼ି ବଢ଼ି ଚାଲିଛି। ବିଗତ ବର୍ଷମାନଙ୍କରେ ବିଦ୍ୟୁତ ଦେୟ ବଢ଼ି ବଢ଼ି ଚାଲି ଚାଷୀ, କ୍ଷୁଦ୍ର ବ୍ୟବସାୟୀ, ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ବୋଝ ହୋଇ ରହିଥିବା ବେଳେ ଏପଟେ ଦାଉ ସାଜିଲା କରୋନା। କରୋନା ପରେ ବିଦ୍ୟୁତ ବିଭାଗର ୟୁନିଟ୍ ପିଛା ବର୍ଦ୍ଧିତ ପଇସା ବୋଝ ଉପରେ ନଳିତା ବିଡ଼ା ସଦୃଶ ଠିଆ ହୋଇ ରହିଥିବା ବେଳେ ଏହାକୁ ବିରୋଧ କରି ଆଜି ଯାଜପୁର ଜିଲ୍ଲା ବରୀ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯୁବ ନେତା ଉମେଶ ଜେନାଙ୍କ ନେତୃତ୍ୱରେ କଂଗ୍ରେସର ବହୁ ଆଗଧାଡ଼ିର ନେତୃମଣ୍ଡଳୀ ତଥା ବରୀ ବ୍ଲକ କଂଗ୍ରେସ ସଭାପତି ମନୋଜ କୁମାର ଦାସ, ରତ୍ନଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ଜେନା, ବୋଦୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାମଲ, ବରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦେବ ପ୍ରଧାନ, ରମ୍ପା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳରାମ ବେହେରା, ରମେଶ ଚନ୍ଦ୍ର ମହାନ୍ତି, ଯାଜପୁରର ପୂର୍ବତନ ଆରଟିଓ ସଦସ୍ୟ ନୃସିଂହ ଚରଣ ଶାନ୍ତି, ସୌଭାଗ୍ୟ କୁମାର ଦାସ, ସମୀର ରାଉତ, ଅଶୋକ ବେହେରା, ରଘୁନାଥ ଜେନା, ଅମରେଶ ପରିଡ଼ା, ପ୍ରଣବ ଦାସ, ସୁରଜ ଖଡ଼ାଇ, ଶ୍ରବଣ ଦାସ, ନନ୍ଦ ସେନାପତି ଓ ସୌମ୍ୟରଞ୍ଜନଙ୍କ ବଳକ ସହିତ ବହୁ କଂଗ୍ରେସ କର୍ମୀ ବରୀ ମାଉଣ୍ଟ ମା ଜାଗୁଳାଇ ପୀଠରୁ ଏକ ଶୋଭାଯାତ୍ରାରେ ଆସି ବରୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଥିବା ଏସ୍ଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ଯୁବନେତା ଶ୍ରୀଯୁକ୍ତ ଜେନା ବିଭାଗୀୟ ଅଧିକାରୀଙ୍କ ସହ ବିଦ୍ୟୁତ କିପରି ବାରମ୍ବାର କଟା ନଯିବ ସେ ବିଷୟରେ ଧ୍ୟାନ ଦେବାକୁ କହିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।